ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2021 ପାଇଁ, ଯାହା ପାଇଁକି ଆମେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରିଛୁ। ତ ବର୍ତ୍ତମାନ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ। ତ ପୂର୍ବରୁ ଆମେ ଦୁଇଟି କ୍ଲାସ୍ରେ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ଆମର ପୂର୍ବ ବର୍ଷ ଅନଲାଇନ୍ କ୍ଲାସ୍, ଅନଲାଇନ୍ ଏକ୍ଜାମ୍ ହେଇଥିଲା, ତ ସେଥିରୁ ଆମେ କେତେଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ତ ଆଜିର ଭିଡ଼ିଓରେ ମଧ୍ୟ ଆମେ ସେଇ କ୍ୱେଶ୍ଚିନ୍ ଯାହା କିଛି ଆମର ବାକି ରହିଯାଇଛି, ସେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆମର ଅଛି କ'ଣ। ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? NCTMର ପୂର୍ଣ୍ଣ ରୂପ କ'ଣ? ତା ମାନେ NCTMର ଫୁଲ୍ ଫର୍ମ ଗଣିତର ଜାତୀୟ କାଉନସିଲିଂ ଅଫ୍ ଟିଚର ବା National Council of Teachers of Mathematics, Nodal Council of Teachers of Merit, National Court of Technique Mathematics, National Court of Trained Mathematics। ତ NCTMର ଫୁଲ୍ ଫର୍ମ ଆମର କ'ଣ ନା ଯେଉଁଟା ଆମର ଫାର୍ଷ୍ଟ ଅପସନ୍ ଅଛି ଯେ National, N for National, C for Council of, T for Teachers, M for ହେଉଛି ମ୍ୟାଥମେଟିକ୍ସ। ତ NCTMର ଫୁଲ୍ ଫର୍ମ ହେଉଛି National Council of Teachers of Mathematics, ଯାହାର ଓଡ଼ିଆ ହେଉଛି କ'ଣ ନା ଗଣିତ ର ଜାତୀୟ କାଉନସିଲ୍ ଅଫ୍ ଟିଚର୍। ତ ଏ ଅପସନ୍ ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ପ୍ରଥମ ଅପସନ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଡ୍ୟାସ୍ ମୂଲ୍ୟାୟନର କୌଶଳ ଗୁଡ଼ିକ ବାସ୍ତବ ଜୀବନ ସାଙ୍ଗରେ ଗଣିତର ସଂଯୋଗ ତିଆରି କରିବା ଏବଂ ଅନ୍ତଃଶୃଙ୍ଖଳା ଉନ୍ନତି କରିବା ପାଇଁ ବ୍ୟବହୃତ ହୋଇଥାଏ। ଅପସନ୍ କ'ଣ ଅଛି? ଚେକଲିଷ୍ଟ, ସର୍ଭେ ଏବଂ ପ୍ରକଳ୍ପ, ମୌଖିକ ପରୀକ୍ଷା, ଫିଲ୍ଡ ଟ୍ରିପ୍ ଏବଂ drill worksheet, field trip, survey ଏବଂ ପ୍ରକଳ୍ପ, ଚେକଲିଷ୍ଟ, ଫିଲ୍ଡ ଟ୍ରିପ୍ ଏବଂ ମୌଖିକ ପରୀକ୍ଷା। ଦେଇଛି କ'ଣ ନା କେଉଁ ମୂଲ୍ୟାୟନର କୌଶଳ ଗୁଡ଼ିକ ବାସ୍ତବ ଜୀବନ ସହିତ ଗଣିତର ସଂଯୋଗ ତିଆରି କରିଥାଏ? ତାହେଲେ ବାସ୍ତବ ଜୀବନ ଯେହେତୁ ଅଛି, ତ ନିହାତି ଭାବରେ ସେଇଟା ପ୍ରକଳ୍ପ ହିଁ ହେବ। ତେଣୁ ଏଠି ଆମ ପ୍ରକଳ୍ପ ଦୁଇଟି ଅପସନ୍ ଅଛି। ତ ତାପରେ ଦେଖିବା, ତାପରେ କୋଶ୍ଚିନ୍ କ'ଣ ଅଛି ନା ବାସ୍ତବ ଜୀବନ ସାଙ୍ଗରେ ଗଣିତର ସଂଯୋଗ ତିଆରି କରିବା ଏବଂ ଆନ୍ତଃଶୃଙ୍ଖଳା ଉନ୍ନତି କରିବା ପାଇଁ ବ୍ୟବହୃତ ହୋଇଥାଏ। ତାହେଲେ ଆନ୍ତଃଶୃଙ୍ଖଳା ଉନ୍ନତି କରିବା ପାଇଁ ଯେଉଁଟା ବ୍ୟବହୃତ ହୋଇଥାଏ, ଆମେ ତାକୁ ତ ଏହାର ରାଇଟ୍ ଅପସନ୍ ଆମର କେଉଁଟା ହେବ ନା ସର୍ଭେ ମଧ୍ୟ ଏଠି ଅଛି, ସର୍ଭେ ମଧ୍ୟ ଏଠି ଅଛି, କିନ୍ତୁ ଯେହେତୁ ଆନ୍ତଃଶୃଙ୍ଖଳା ଉନ୍ନତି କରିବା ପାଇଁ ବ୍ୟବହୃତ ହୋଇଥାଏ, ତାହେଲେ ଏଠି ଆମର ଚେକଲିଷ୍ଟ ନ ହେଇକି ଫିଲ୍ଡ ଟ୍ରିପ୍ ହେବ, ଯେଉଁଟାକି ଅପସନ୍ ସିଟି ଅଛି। ତେଣୁ ରାଇଟ୍ ଅପସନ୍ କେଉଁଟା ଆମର ନା ଫିଲ୍ଡ ଟ୍ରିପ୍, ସର୍ଭେ ଏବଂ ପ୍ରକଳ୍ପ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗଣିତର ପ୍ରକ୍ରିୟା ମାନ ଗୁଡ଼ିକ ଡ୍ୟାସ୍: ସମସ୍ୟା ସମାଧାନ ଏବଂ ସଂଯୋଗ, ଯୁକ୍ତି ଏବଂ ପ୍ରମାଣ, ଯୋଗାଯୋଗ ଏବଂ ଉପସ୍ଥାପନା ଏବଂ ସମସ୍ତ ବିକଳ୍ପ ଠିକ୍। ଦେଖିବା ଗଣିତର ପ୍ରକ୍ରିୟାର ମାନ ଗୁଡ଼ିକ କିପରି। ସମସ୍ୟା ସମାଧାନ ଏବଂ ସଂଯୋଗ ଠିକ୍ ଅଛି, ଯୁକ୍ତିଯୁକ୍ତ ଏବଂ ପ୍ରମାଣ ମଧ୍ୟ ଠିକ୍ ଅଛି, ଯୋଗାଯୋଗ ଏବଂ ଉପସ୍ଥାପନା ମଧ୍ୟ ଠିକ୍ ଅଛି। ତେଣୁ ଯେହେତୁ ତିନୋଟି ଅପସନ୍ ଠିକ୍ ଅଛି, ତ ରାଇଟ୍ ଅପସନ୍ ଆମର କେଉଁଟା ହେବ ନା ସମସ୍ତ ବିକଳ୍ପ ସଠିକ୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। IV ଶ୍ରେଣୀର ବା ଚତୁର୍ଥ ଶ୍ରେଣୀର ଗଣିତର NCERT ପୁସ୍ତକରେ ଅଧ୍ୟାୟ ଗୁଡ଼ିକରେ ଦ ଜଙ୍କ ସେଲର, ଭୋପାଳ ଭ୍ରମଣ, The Way the World Looks ପରି ଶୀର୍ଷକ ରହିଛି। ଏହି ଅନୁସାରେ ଆମେ କ'ଣ କରିପାରିବା? ଏହି ଅନୁସାରେ କ'ଣ କରିପାରିବା ଦେଖିବା। ଅପସନ୍ କ'ଣ ଅଛି? ଏହା ଦୈନନ୍ଦିନ ଜୀବନରେ ସାଙ୍ଗରେ ସଂଯୁକ୍ତ କରି ଆକର୍ଷଣୀୟ କରନ୍ତୁ, ଯାଙ୍କ ଏବଂ ଭ୍ରମଣର ଧାରଣାଟି ଆନ୍ତଃସମ୍ପର୍କିତ କରନ୍ତୁ, ବିକ୍ରେତା ଏବଂ ଭୋପାଳ ସମ୍ପର୍କରେ ବିସ୍ତାରିତ ତଥ୍ୟ ଦିଅନ୍ତୁ, ଅନ୍ୟାନ୍ୟ ବିଷୟ ଗୁଡ଼ିକ ବୁଝିବାରେ ଶିକ୍ଷାର୍ଥୀର ସହାୟତା କରନ୍ତୁ। ତାହେଲେ ରାଇଟ୍ ଅପସନ୍ ଆମର କେଉଁଟା ହେବ ନା ଯେଉଁଟା ଆମର ଅପସନ୍ ଏରେ ଅଛି, ଯେ ଏହା କ'ଣ କରିଥାଏ ନା ଦୈନନ୍ଦିନ ଜୀବନ ସହିତ ନିଜକୁ ସଂଯୁକ୍ତ କରି ଆକର୍ଷଣୀୟ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତି ପଦ୍ଧତିର ବୈଶିଷ୍ଟ୍ୟ ଅଟେ? ଅପସନ୍ କ'ଣ ଅଛି ଦେଖିବା। ଏକକଟି ତଥ୍ୟ ବିଶ୍ଳେଷଣ କରେ, ପରୀକ୍ଷାର ମାଧ୍ୟମରେ ଏକଟି ସତ୍ୟ ସ୍ଥାପନ କରନ୍ତୁ, ଅନେକ ଉଦାହରଣରୁ ସାଧାରଣ ନୀତି ପର୍ଯ୍ୟନ୍ତ, ଏକ ସାଧାରଣ ସମସ୍ୟା ଏକ ନିର୍ଦ୍ଦିଷ୍ଟ ସମସ୍ୟା ପର୍ଯ୍ୟନ୍ତ। ଦେଇଛି କ'ଣ? ଅନ୍ତର୍ଭୁକ୍ତି ପଦ୍ଧତିର ବୈଶିଷ୍ଟ୍ୟ କେଉଁଟା ନା ଅନେକ ଉଦାହରଣରୁ ଆମେ କ'ଣ କରିବା ନା ସାଧାରଣ ନୀତିକୁ ଆସିବାକୁ ଆମେ ଅନ୍ତର୍ଭୁକ୍ତି ପଦ୍ଧତି କହିବା। ତେଣୁ ରାଇଟ୍ ଅପସନ୍ ହେବ ଆମର ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନ ମଧ୍ୟରୁ କେଉଁଟିରେ ଗଣିତର ପାଠ୍ୟପୁସ୍ତକର ବିଭିନ୍ନ ବିଷୟରେ ଅନ୍ତର୍ଭୁକ୍ତ ଅଭ୍ୟାସ ସମୟ ବିଭାଗଟି ଲକ୍ଷ୍ୟ? ଶିକ୍ଷାର୍ଥୀଙ୍କୁ ମଜା ଏବଂ ଆନନ୍ଦ ଉପଭୋଗ କରାଇ ବର୍ଦ୍ଧିତ ଶିକ୍ଷାର ସୁଯୋଗ ପ୍ରଦାନ କରି। ତ ଇଏ ଯେଉଁ ଦୁଇଟି ଅପସନ୍ ଅଛି, ୟା ଭିତରୁ କେଉଁ ଅପସନ୍ଟି ଠିକ୍? ତେଣୁ ଶିକ୍ଷକ ଦେଇଛି କ'ଣ ନା ଗଣିତର ପାଠ୍ୟପୁସ୍ତକର ବିଭିନ୍ନ ବିଷୟକୁ ଆମେ କ'ଣ କରିବ ନା ଅଭ୍ୟାସ ସମୟର ବିଭାଗକୁ ଲକ୍ଷ୍ୟ କରିକି ଆମେ କରିପାରିବା। ତେଣୁ ଏହାର ଯେଉଁ ଆମର 2I ଦେଇଛି ଯେ ବର୍ଦ୍ଧିତ ଶିକ୍ଷାର ସୁଯୋଗ ପ୍ରଦାନ କରି, କେବଳ ଏଇ 2IT ହିଁ ଆମର ରାଇଟ୍ ଅପସନ୍ ଅଛି। ତେଣୁ ଦେଖିବା, କେବଳ ଆଇ, କେବଳ 2I, I ଏବଂ 2I ଉଭୟ ବା କୌଣସି ନୁହେଁ। ତାହେଲେ ଆମର ଅପସନ୍ ବି ଆମର ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ମଧ୍ୟରୁ କେଉଁଟି ପିଲାମାନଙ୍କ ମଧ୍ୟରେ ଗଣନା ଦକ୍ଷତା ବିକାଶର ପାଇଁ ପ୍ରାକ୍ ନମ୍ବର ଧାରଣା ବିଷୟରେ ଶିକ୍ଷାର ପ୍ରୟୋଜନ ଲାଗେ ନାହିଁ? ଏଣୁ ତେଣୁ ଭାବରେ ନମ୍ବର ନାମ ଆବୃତ୍ତି କରି, ସେରିଏସନ୍, ଗୋଷ୍ଠୀକରଣ ଏବଂ କୌଣସି ବିକଳ୍ପ ନୁହେଁ। ଦେଖିବା ଅପସନ୍ ଆମର କ'ଣ ଦେଇଛି ଯେ, ସରି, କୋଶ୍ଚିନ୍ ଆମର କ'ଣ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ ପିଲାମାନଙ୍କ ମଧ୍ୟରେ ଗଣନା ଦକ୍ଷତାର ବିକାଶ କରିବା ପାଇଁ କେଉଁଟା ପ୍ରୟୋଜନ ନୁହେଁ? ଏଣୁ ତେଣୁ ଭାବରେ ନମ୍ବର ନାମ ଆବୃତ୍ତି କରି, ଯେଉଁଟାକି ଆମର ଫାଷ୍ଟ ଅପସନ୍ ଅଛି, ଏଇଟା ଆମର ଠିକ୍ ଉତ୍ତର। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାଙ୍କନର ଦୃଷ୍ଟାନ୍ତ ନୁହେଁ? ଶିଖିବାର ମୂଲ୍ୟାଙ୍କନ, ଶିଖିବା ପାଇଁ ମୂଲ୍ୟାଙ୍କନ, ଶିଖିବା ବିଷୟରେ ମୂଲ୍ୟାଙ୍କନ ଏବଂ ଶିଖିବା ରୂପରେ ମୂଲ୍ୟାଙ୍କନ। ତାହେଲେ ୟା ଭିତରୁ କେଉଁଟି ମୂଲ୍ୟାଙ୍କନର ଦୃଷ୍ଟାନ୍ତ ନୁହେଁ? ତାହେଲେ ମୂଲ୍ୟାଙ୍କନ ଆମର କ'ଣ ପାଇଁ କରାଯାଇଥାଏ ନା ଶିଖିବା ପାଇଁ ମୂଲ୍ୟାଙ୍କନ କରାଯାଇଥାଏ, ଠିକ୍ ଅଛି। ଶିଖିବା ପାଇଁ ମଧ୍ୟ ମୂଲ୍ୟାଙ୍କନ କରାଯାଇଥାଏ, ଠିକ୍ ଅଛି। ଶିଖିବା ରୂପରେ ମୂଲ୍ୟାଙ୍କନ କରାଯାଇଥାଏ, ସେଇଟା ମଧ୍ୟ ଠିକ୍ ଅଛି। ତେଣୁ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ, ଯେଉଁଟାକି ମୂଲ୍ୟାଙ୍କନର ଦୃଷ୍ଟାନ୍ତ ନୁହେଁ? ଶିଖିବା ବିଷୟରେ ମୂଲ୍ୟାଙ୍କନ। ତ ଏହାର ରାଇଟ୍ ଅପସନ୍ ହେଉଛି ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିର ଜୀବନ, ବ୍ୟବହାର ଏବଂ ପ୍ରକୃତିକୁ ପ୍ରଭାବିତ କରେ? ନୈତିକ, ସାଂସ୍କୃତିକ, ଆବେଗପ୍ରବଣ ଏବଂ ସବୁ ବିକଳ୍ପ ଠିକ୍। ଦେଇଛି କ'ଣ ନା ବ୍ୟକ୍ତିର ଜୀବନ ଏବଂ ବ୍ୟବହାର ଏବଂ ପ୍ରକୃତିକୁ ପ୍ରଭାବିତ କରେ। ନୈତିକ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରେ, ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରେ, ଆବେଗିକ ପ୍ରବଣ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରେ। ତେଣୁ ଏହାର ରାଇଟ୍ ଅପସନ୍ ଆମର କେଉଁଟା ହେବ ନା ସବୁ ବିକଳ୍ପ ଠିକ୍, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପରିବେଶ ଅଧ୍ୟୟନର ମହତ୍ତ୍ୱ ନାହିଁ? ଜୀବନଯାପନ କରିବାର ଅଧିକ ନିରନ୍ତର ଉପାୟ ଜାଣିବା, ଜନସଂଖ୍ୟା ଏବଂ ସମୁଦାୟରେ ଜୀବମାନଙ୍କ ମଧ୍ୟରେ ଆତ୍ମସମ୍ପର୍କକୁ ଜାଣିବା, ପ୍ରାକୃତିକ ସମ୍ବଳକୁ ଅଧିକ କୁଶଳତାର ସହିତ ଉପଯୋଗ କରିବା ଏବଂ ପ୍ରାକୃତିକ ଏବଂ ମାନବ ନିର୍ମିତ ସମ୍ବଳ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। କୋଶ୍ଚିନ୍ ଆଉ ଥରେ ଦେଖିବା, ଆମର କୋଶ୍ଚିନ୍ କ'ଣ ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମହତ୍ତ୍ୱ ନାହିଁ? ଜୀବନ, ତାହେଲେ ଅପସନ୍ ଆଉ ଗୁଡ଼ିକ ଆମେ ଆଲୋଚନା କରିବା। ଜୀବନଯାପନ କରିବାର ଅଧିକ ନିରନ୍ତର ଉପାୟ ଜାଣିବା, ଏଇଟା ମଧ୍ୟ ଏଇ ଯେଉଁ ଅପସନ୍ ଆମର ଅଛି ଯେ ପରିବେଶ ଅଧ୍ୟୟନର ମହତ୍ତ୍ୱ ଉପରେ ଗୁରୁତ୍ୱ କରୁଛି। ତାପରେ ଆମେ ନେକ୍ସଟ ଅପସନ୍ ଦେଖିବା। ଜନସଂଖ୍ୟା ଏବଂ ସମୁଦାୟରେ ଜୀବମାନଙ୍କ ମଧ୍ୟରେ ଆତ୍ମସମ୍ପର୍କକୁ ଜାଣିବା, ଏଇଟା ମଧ୍ୟ ଠିକ୍ ଅଛି। ପ୍ରାକୃତିକ ସମ୍ବଳକୁ ଅଧିକ କୁଶଳତାର ସହିତ ଉପଯୋଗ କରିବା, ଏଇଟା ମଧ୍ୟ ଠିକ୍ ଅଛି। ପ୍ରାକୃତିକ ଏବଂ ମାନବ ନିର୍ମିତ ସମ୍ବଳ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଯାହାକି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ତେଣୁ ଆମର ରାଇଟ୍ ଅପସନ୍ ଆମର କେଉଁଟା ହେବ ନା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମୂହ ଆଲୋଚନା ନିମିତ୍ତ ମଧ୍ୟରୁ, ସରି, ସମୂହ ଆଲୋଚନା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସହପାଠ୍ୟକ୍ରମ କ୍ରିୟାକଳାପର ଉଦାହରଣ ଅଟେ? ସମୂହ ଆଲୋଚନା ଦେଇଛି, ତାହେଲେ ଭୌତିକ ବିକାଶ, ନଗରୀୟ ବିକାଶ, ସାଂସ୍କୃତିକ ବିକାଶ, ସାମାଜିକ ବିକାଶ। ତାହେଲେ ସମୂହ ଆଲୋଚନା କ'ଣ କରେ, କେଉଁ ପ୍ରକାରର ସହପାଠ୍ୟକ୍ରମ କ୍ରିୟାକଳାପର ଉଦାହରଣ ଅଟେ? ତାହେଲେ ଏଇଟା ଆମର କେଉଁଟା ଅପସନ୍ ହେବ ନା ସାମାଜିକ ବିକାଶ, ଯେଉଁଟାକି ଅପସନ୍ ଡିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରିବେଶ ଶବ୍ଦ ଏକ ଶବ୍ଦରୁ ଉଦ୍ଧୃତ ହେଇଛି, ତାହେଲେ ସେଇ ଶବ୍ଦଟିର ମୂଳ କ'ଣ ଅଟେ? ତାମାନେ ପରିବେଶ ଶବ୍ଦଟି କେଉଁ ଭାଷା ଶବ୍ଦରୁ ଆସିଛି? ଲାଟିନ୍, ଗ୍ରୀକ୍, ଫରାସୀ ଏବଂ ଇଟାଲୀ। ତାହେଲେ ପରିବେଶ ଶବ୍ଦଟି ଆମର ଏକ ଫରାସୀ ଶବ୍ଦରୁ ଆସିଛି, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ସଠିକ୍ ଅଟେ? ଦେଖିବା ଆମର ଅପସନ୍ କ'ଣ ଅଛି। ସାରାଂଶ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ପ୍ରଗତିର ତୁଳନା କରିବା। ଆକଳନ ପାଇଁ ଗଠନାତ୍ମକ ମୂଲ୍ୟାଙ୍କନ ନିର୍ଦ୍ଧାରଣର ଉପଯୋଗ କରାଯିବା ଉଚିତ। ପ୍ରଗତି ସଂକ୍ରାନ୍ତୀୟ ରିପୋର୍ଟ ପ୍ରସ୍ତୁତି ପାଇଁ ଗଠନାତ୍ମକ ମୂଲ୍ୟାଙ୍କନର ଉପଯୋଗ କରାଯିବା ଉଚିତ। ସାରାଂଶ ମୂଲ୍ୟ ନିର୍ଦ୍ଧାରଣ କେବଳ ଲିଖିତ ମାଧ୍ୟମରେ କରାଯିବା ଉଚିତ। ଦେଇଛି କ'ଣ ନା କେଉଁ ଉକ୍ତିଟି ସଠିକ୍ ଅଟେ? ତ ଦେଖିବା, ପ୍ରଥମ ଯେଉଁ ଆମର ଅପସନ୍ ଅଛି, ସାରାଂଶ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ପ୍ରଗତିର ତୁଳନା କରିବା, ଏଇଟା ଆମର ଭୁଲ ଅଛି।
ଆକଳନ ପାଇଁ ଗଠନାତ୍ମକ ମୂଲ୍ୟାଙ୍କନ ନିର୍ଦ୍ଧାରଣର ଉପଯୋଗ କରାଯିବା ଉଚିତ, ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ପ୍ରଗତି ସଂକ୍ରାନ୍ତୀୟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଗଠନାତ୍ମକ ମୂଲ୍ୟାଙ୍କନର ଉପଯୋଗ କରାଯିବା ଉଚିତ, ଏ ଉକ୍ତିଟି ମଧ୍ୟ ଭୁଲ ଅଛି। ତେଣୁ ଆମର ରାଇଟ୍ ଅପସନ୍ ଆମର କେଉଁଟା ହେବ ନା ଅପସନ୍ ଡି, ଯାହାକି ଅଛି ସାରାଂଶ ମୂଲ୍ୟ ନିର୍ଦ୍ଧାରଣ କେବଳ ଲିଖିତ ମାଧ୍ୟମରେ କରାଯିବା ଉଚିତ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଜଳର ଅଭାବ ବିଷୟରେ ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷକ ଚତୁର୍ଥ ଶ୍ରେଣୀର ତାଙ୍କ ଛାତ୍ରଛାତ୍ରୀମାନଙ୍କ ଫଳପ୍ରଦ ଭାବରେ କିପରି ମୂଲ୍ୟାଙ୍କନ କରିବେ? ଜଳର ଅଭାବ ବିଷୟରେ ଉପରୋକ୍ତ ବିଷୟ ଉପରେ ଏକ ଲିଖିତ ପରୀକ୍ଷା କରିବା। ଏ ବିଷୟରେ ପଚାରିବେ ଯେ ସେମାନେ ନିଜର ଦୈନନ୍ଦିନ ଜୀବନରେ ଜଳର ସଞ୍ଚୟ କିପରି କରୁଛନ୍ତି। ଜଳ ସଂରକ୍ଷଣ ଉପରେ ଏକ ପୋଷ୍ଟର ବନାଇବାର କାର୍ଯ୍ୟ ଆୟୋଜନ କରିବା। ଜଳ ସଞ୍ଚୟ ଉପରେ ନାରା ଲେଖିବାକୁ ପିଲାମାନଙ୍କୁ କହିବା। ତାହେଲେ ଦେଇଛି କ'ଣ ନା କେଉଁ ଉପାୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଫଳପ୍ରଦ ହେଇପାରିବ, ମୂଲ୍ୟାଙ୍କନ କିପରି ଫଳପ୍ରଦ ହେଇପାରିବ। ତ ଆମର ଯେଉଁଟା ଅପସନ୍ ବିରେ ଅଛି ଯେ ଏ ବିଷୟରେ ପଚାରି ଶିକ୍ଷକ ସେମାନଙ୍କୁ ପଚାରିବେ ଯେ ସେମାନେ ନିଜେ ଦୈନନ୍ଦିନ ଜୀବନରେ କିପରି ଏବଂ କେଉଁ ଉପାୟରେ ଜଳ ସଞ୍ଚୟ ଆରମ୍ଭ କରିଛନ୍ତି, ଯାହାଫଳରେ କି ସେ କ'ଣ କରିପାରିବେ ଶିକ୍ଷକ ନା ଜଳର ଅଭାବ ବିଷୟରେ ଯେଉଁ ମୂଲ୍ୟାଙ୍କନଟି ତାଙ୍କର ସଫଳ ହେବ। ତ ଏହା ରାଇଟ୍ ଅପସନ୍ ହେଉଛି ଆମର କେଉଁଟା ନା ଅପସନ୍ ବି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ପଞ୍ଚମ ଶ୍ରେଣୀର ଜଣେ ଶିକ୍ଷକ ଏବଂ ତାଙ୍କ ଛାତ୍ରଛାତ୍ରୀମାନେ ନିଜ ନିଜ ପାତ୍ରରେ ଏକ ରାଜମାର ଚାରା ଲଗେଇଲେ। ପ୍ରତି 2 ଦିନରେ ସେମାନେ ଏହାର ଲମ୍ବ ମାପିଲେ ଏବଂ ଏହାକୁ ଟିପିଲେ। 3 ସପ୍ତାହ ପରେ ସେମାନେ ରେଖାଙ୍କନ ମାଧ୍ୟମରେ ସେମାନଙ୍କର ପରିଣାମ ଦର୍ଶାଇଲେ ଏବଂ ଏହି କ୍ରିୟାକଳାପରେ ଗୁରୁତ୍ୱ ଦିଆଯାଇଥିବା କୌଶଳ ପ୍ରକ୍ରିୟା ଡ୍ୟାସ୍ ଅଟେ। ତାହେଲେ ଏଠି ଯାହା ବି କାର୍ଯ୍ୟ କଲେ ଶିକ୍ଷାର୍ଥୀମାନେ, ଏଠି କେଉଁ ପ୍ରକାର କୌଶଳ ପ୍ରକ୍ରିୟା ପ୍ରୟୋଗ କରାଯାଇଛି ଦେଖିବା। ଆମର ଅପସନ୍ କ'ଣ ଅଛି? ପରିକଳ୍ପନା ଅନୁମାନ, ପୂର୍ବାନୁମାନ ଅନୁମାନ, ଗଣନା ପୂର୍ବାନୁମାନ ଏବଂ ମାପିବା ଏବଂ ଯୋଗାଯୋଗ କରିବା। ତେଣୁ ଏଠି ସେଠି ଶିକ୍ଷାର୍ଥୀମାନେ କ'ଣ କଲେ ନା ମାପିଲେ ଏବଂ ଶେଷରେ କ'ଣ କଲେ ନା ତାକୁ ଯାହା ବି ତାଙ୍କର 3 ସପ୍ତାହ ଧରିକି ଯାହା ବି ସେ ମାପିକି ରଖିଥିଲେ, ତାକୁ ଗୋଟେ ରେଖାଙ୍କନ ମାଧ୍ୟମରେ ତାର ପରିଣାମ ଦର୍ଶାଇଲେ। ତେଣୁ ତାକୁ ତାମାନେ କ'ଣ ନା ସେ ପ୍ରଥମ ଦିନଠାରୁ 3 ସପ୍ତାହ ଶେଷ ଦିନ ପର୍ଯ୍ୟନ୍ତ ଏକ ଯୋଗାଯୋଗ ସ୍ଥାପନ କଲେ। ତେଣୁ ଏହାର ରାଇଟ୍ ଅପସନ୍ ଆମର କେଉଁଟା ହେବ ନା ମାପିବା ଏବଂ ଯୋଗାଯୋଗ, ଯେଉଁଟାକି ଆମର ଅପସନ୍ ଡିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। EVS ଡ୍ୟାସ୍ର ଏକ ଏକୀକରଣ ଅଟେ। ତାମାନେ EVS ବିଷୟ, ଆମେ ଯେଉଁ EVS ପଢ଼ୁଛେ, ତ କେଉଁ କେଉଁ ବିଷୟକୁ ନେଇକି ଆମର EVS ହେଇଛି? ତ ଦେଖିବା ଆମର ଅପସନ୍ କ'ଣ ଅଛି। ପରିବେଶ ବିଜ୍ଞାନ, ଭୂତାଣୁ ସଂକ୍ରାନ୍ତୀୟ ବିଜ୍ଞାନ ସମ୍ବନ୍ଧରେ ଅଧ୍ୟୟନ ଏବଂ ବିଜ୍ଞାନ, ବିଜ୍ଞାନ ଏବଂ ସାମାଜିକ ଅଧ୍ୟୟନ, ବିଜ୍ଞାନ ସାମାଜିକ ଅଧ୍ୟୟନ ଏବଂ ପରିବେଶ ଜନିତ ଶିକ୍ଷା, ପରିବେଶ ସଂକ୍ରାନ୍ତୀୟ ବିଜ୍ଞାନ ଏବଂ ସାମାଜିକ ଅଧ୍ୟୟନ। ତାହେଲେ EVS କହିଲେ ଆମେ କ'ଣ ବୁଝିବା ନା ବିଜ୍ଞାନ ବୁଝିବା, ସାମାଜିକ ଅଧ୍ୟୟନ ବୁଝିବା ଏବଂ ପରିବେଶ ମଧ୍ୟ ବୁଝିବା। ତେଣୁ ଆମର ରାଇଟ୍ ଅପସନ୍ କେଉଁଟା ନା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅନୁମାନିତ ସହାୟତା ଉପକରଣ ଅଟେ? ଅନୁମାନିତ ବୁଲେଟିନ୍ ବୋର୍ଡ଼, ସ୍ୱଚ୍ଛପଟରୁ ଚିତ୍ର ଇତ୍ୟାଦି ବଡ଼ ଆକାରରେ ପ୍ରକ୍ଷେପଣ କରିବା ଯନ୍ତ୍ର, ମଡେଲ ଏବଂ ଫ୍ଲାନେଲ ବୋର୍ଡ଼। ତେଣୁ ଏଠି ଆମର ବୁଲେଟିନ୍ ବୋର୍ଡ଼, ମଡେଲ ଏବଂ ଫ୍ଲାନେଲ ବୋର୍ଡ଼, ଏ ତିନୋଟି ହେଉଛି ଆମର କ'ଣ ନା ଅନୁମାନିତ ନୁହେଁ। ଅନୁମାନିତ ନୁହେଁ ମାନେ ଆମେ ତାକୁ ଅନୁମାନ, ଏଇଟା ହେଉଛି କ'ଣ ନା ଗୋଟେ ରିଅଲ୍, ପ୍ରକୃତରେ ଆମେ ତାକୁ ଦେଖିପାରିବା। କିନ୍ତୁ ସ୍ୱଚ୍ଛପଟରୁ ଚିତ୍ରକୁ ଯଦି ଆମେ ବଡ଼ ଆକାର ପ୍ରକ୍ଷେପଣ କରିବା ଯନ୍ତ୍ର, ଏଇଟା ହେଉଛି ଆମର ଏକ ଅନୁମାନିତ ସହାୟତା ଉପକରଣ ବା ଯାହାକୁ ଆମେ କହନ୍ତି TLM। ତେଣୁ ଏ ପ୍ରଶ୍ନର ଆମର ରାଇଟ୍ ଅପସନ୍ ଆମର କେଉଁଟା ଅଛି ନା ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଧୁନିକ ଓଡ଼ିଶାର ଜନ୍ମ କେଉଁ ବର୍ଷରେ ହେଇଥିଲା? ତାମାନେ ଓଡ଼ିଶା ପ୍ରଦେଶ କେବେ ଗଠିତ ହେଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି 1936 ମସିହା, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ତାଳଚେର କ'ଣ ପାଇଁ ପ୍ରସିଦ୍ଧ? ଲୌହ ଖଣିଜ ପଦାର୍ଥ ପାଇଁ, ଲୌହ ଖଣିଜ ପଦାର୍ଥ ଖଣି ପାଇଁ, ପେଟ୍ରୋଲ ପାଇଁ, ସୁନା ଖଣି ପାଇଁ, କୋଇଲା ଖଣି ପାଇଁ। ତାହେଲେ ତାଳଚେର ଆମର କ'ଣ ପାଇଁ ପ୍ରସ୍ତୁତ ନା କୋଇଲା ଖଣି ପାଇଁ, ଯେଉଁଟା ଆମର ଅପସନ୍ ଡିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଭାରତୀୟ ସମ୍ବିଧାନର କେଉଁ ଧାରା ଅନ୍ତର୍ଗତ କ'ଣ ଥାଏ ନା ଭାରତରେ ଅସ୍ପୃଶ୍ୟତାର ଉଚ୍ଛେଦ କରାଯାଇଛି? ତାମାନେ କେଉଁ ଧାରା ଅନ୍ତର୍ଗତରେ ଭାରତରେ ଅସ୍ପୃଶ୍ୟତାର ଉଚ୍ଛେଦ କରାଯାଇଛି? ଦେଖିବା, ଆର୍ଟିକିଲ୍ 15 ଧାରା 15, ଆର୍ଟିକିଲ୍ 16 ଧାରା 16, ଆର୍ଟିକିଲ୍ 17 ଧାରା 17 ଏବଂ ଆର୍ଟିକିଲ୍ 18 ଧାରା 18। ତାହେଲେ କେଉଁ ଆର୍ଟିକିଲରେ ନା ଆର୍ଟିକିଲ୍ 17ରେ ଧାରା 17ରେ ଅସ୍ପୃଶ୍ୟତାର ଉଚ୍ଛେଦ ବିଷୟରେ ସେଥିରେ ଉଲ୍ଲେଖ କରାଯାଏ। ତେଣୁ ରାଇଟ୍ ଅପସନ୍ ହେବ ଆମର କେଉଁଟା ନା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଭାରତରେ ପଞ୍ଚାୟତି ରାଜର ସ୍ଥାପନା କରିଥିବା ପ୍ରଥମ ରାଜ୍ୟ କେଉଁଟି? ତାମାନେ ଭାରତରେ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତି ରାଜର ସ୍ଥାପନ କରାଯାଇଥିଲା? ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ। ତା ପ୍ରଥମେ ଆମର ରାଜସ୍ଥାନ ହିଁ ପଞ୍ଚାୟତି ରାଜର ସ୍ଥାପନ କରାଯାଇଥିଲା ଭାରତରେ। ତେଣୁ ରାଜସ୍ଥାନ ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଭାଦ୍ର ସମତଳର ଉତ୍ତର ଭାଗରେ କେଉଁ ମାଳଭୂମି ଅବସ୍ଥିତ? ମାଲକାନଗିରି ମାଳଭୂମି, ଇନ୍ଦ୍ରାବତୀ, କେଉଁଝର ଏବଂ ସୁନାବେଡ଼ା। ତାହେଲେ ଭାଦ୍ର ସମତଳର ଉତ୍ତର ଭାଗରେ ଆମର କେଉଁଝର ମାଳଭୂମି ଅବସ୍ଥିତ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଓଡ଼ିଆ ଦୈନିକ ସମ୍ବାଦପତ୍ର ଆଶାର ପ୍ରକାଶନ କିଏ କରିଥିଲେ? ଗୋପବନ୍ଧୁ ଦାସ, ଶଶିଭୂଷଣ ରଥ, ବାଘା ଯତୀନ ଏବଂ ବିଜୁ ପଟ୍ଟନାୟକ। ତାହେଲେ ଆଶାର ପ୍ରକାଶନ କିଏ କରିଥିଲେ ନା ଶଶିଭୂଷଣ ରଥ, ଯେଉଁଟାକି ଅପସନ୍ ବିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଓଡ଼ିଶାରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରଥମ ବ୍ୟକ୍ତି କିଏ ସେ? ସୁରେନ୍ଦ୍ର ସାଏ, ଗୌରୀଶଙ୍କର ରାୟ, ଜୟୀ ରାଜଗୁରୁ, ମଧୁସୂଦନ ଦାସ। ତାହେଲେ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରଥମ ଓଡ଼ିଆ କିଏ ସେ ନା ମଧୁସୂଦନ ଦାସ, ଯାହାକି ଅପସନ୍ ଡିରେ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା, ଭାରତୀୟ ଜଙ୍ଗଲୀ ଗଧ ଅଭୟାରଣ୍ୟ ଡ୍ୟାସ୍ ଠାରେ ଅବସ୍ଥିତ। ତାମାନେ ଭାରତରେ ଜଙ୍ଗଲୀ ଗଧ ଅଭୟାରଣ୍ୟ କେଉଁଠାରେ ଅଛି? ଗୁଜୁରାଟ, ଓଡ଼ିଶା, ରାଜସ୍ଥାନ, ପଶ୍ଚିମବଙ୍ଗ। ତାହେଲେ ଜଙ୍ଗଲୀ ଗଧ ଅଭୟାରଣ୍ୟ ଆମର ଭାରତର ଗୁଜୁରାଟରେ ହିଁ ଅବସ୍ଥିତ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନିଖିଳ ଭାରତୀୟ ଶ୍ରମିକ ସଂଘ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ନିଖିଳ ଭାରତୀୟ ଶ୍ରମିକ ସଂଘ, ସୁଭାଷ ଚନ୍ଦ୍ର ବୋଷ, ଫେରୋଜ ଶାହ ମେହଟା, ଲାଲ ଲଜପତ ରାୟ ଏବଂ ଏନ୍ ଏମ୍ ଯୋଶୀ। ତାହେଲେ ନିଖିଳ ଭାରତୀୟ ଶ୍ରମିକ ସଂଘର ପ୍ରଥମ ସଭାପତି କିଏ ଥିଲେ ନା ଲାଲ ଲାଜପତ ରାୟ, ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଭାରତର କେଉଁ ରାଜ୍ୟରେ ଜଙ୍ଗଲ ସତ୍ୟାଗ୍ରହର ଆୟୋଜନ କରାଯାଇଥିଲା? ଜଙ୍ଗଲ ସତ୍ୟାଗ୍ରହ ଆସାମ, ଓଡ଼ିଶା, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ। ତାହେଲେ କେଉଁ ରାଜ୍ୟରେ ଜଙ୍ଗଲ ସତ୍ୟାଗ୍ରହର ଆୟୋଜନ କରାଯାଇଥିଲା ନା ମଧ୍ୟପ୍ରଦେଶ, ଯେଉଁଟାକି ଆମ ଅପସନ୍ ସିରେ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୃଷିରେ ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ ଡ୍ୟାସ୍ର ଉତ୍ପାଦନ ସହିତ ସମ୍ବନ୍ଧିତ ଅଟେ। ତାହେଲେ ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ ଆମେ କାହାର ଉତ୍ପାଦନକୁ ଆମେ ସ୍ୱର୍ଣ୍ଣ ତନ୍ତୁ ବିପ୍ଳବ ବୋଲି କହିବା? କପା, ଝୋଟ, ଡାଲି ଜାତୀୟ ଶସ୍ୟ, ମକା। ତାହେଲେ ଝୋଟକୁ ହିଁ ଆମେ କହିବା ସ୍ୱର୍ଣ୍ଣତନ୍ତୁ ବିପ୍ଳବ। ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍, ନିର୍ଜଳୀକରଣର ଡ୍ୟାସ୍ ଅଭାବ କାରଣରୁ ହେଇଥାଏ। ତାହେଲେ ନିର୍ଜଳୀକରଣ କାହାର ଅଭାବରୁ ହେଇଥାଏ? ଶ୍ୱେତସାର, ଚର୍ବି, ପୁଷ୍ଟିସାର ଏବଂ ଜଳ। ଏଠି ଦେଇଛି ଆମର କ'ଣ ନିର୍ଜଳୀକରଣ, ତାମାନେ ଡିହାଇଡ୍ରେସନ୍ କାହାର ଅଭାବରୁ ହେଇଥାଏ ନା ଜଳର ଅଭାବରୁ ହେଇଥାଏ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠୁ ଅଧିକ ଉତ୍ତପ୍ତ ମରୁଭୂମି? ତ ଫାର୍ଷ୍ଟ ଅପସନ୍ ଦେଖିବା କ'ଣ ଅଛି, ଥର୍ ମରୁଭୂମି, ସାହାରା ମରୁଭୂମି, ଲଦାଖ ଏବଂ ଗୋବି। ଦେଇଛି କ'ଣ ନା ଦୁନିଆର ସବୁଠୁ ଅଧିକ ଉତ୍ତପ୍ତ ମରୁଭୂମି, ଯେଉଁଟାକି ଆମର ଅପସନ୍ ବିରେ ଅଛି ଯେ କ'ଣ ନା ସାହାରା ମରୁଭୂମି। ସାହାରା ମରୁଭୂମି ହିଁ ପୃଥିବୀର ସବୁଠୁ ଅଧିକ ଉତ୍ତପ୍ତ ମରୁଭୂମି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଇଗ୍ଲୁର ନିର୍ମାଣ ଡ୍ୟାସ୍ରେ ରହୁଥିବା ଲୋକମାନଙ୍କ ଦ୍ୱାରା କରାଯାଇଛି। ତ ଇଗ୍ଲୁର ନିର୍ମାଣ କେଉଁ ଲୋକମାନେ କରନ୍ତି? ତାହେଲେ ଇଗ୍ଲୁ ହେଉଛି କ'ଣ ନା ଆମର ବରଫରେ ତିଆରି ହେଇଥିବା ଘର। ତ ଦେଖିବା ଅପସନ୍ କ'ଣ ଅଛି ନା ସାହାରା ମରୁଭୂମି, ଆଫ୍ରିକୀୟ ଜଙ୍ଗଲ, ସୁମେରୁ ଅଞ୍ଚଳ, ମାଳଭୂମି। ଯେହେତୁ ଇଗ୍ଲୁର ଅର୍ଥ ହେଉଛି ବରଫରେ ତିଆରି ହେଇଥିବା ଘର, ତାହେଲେ ସେଇଟା ଆମର କେଉଁ ଅଞ୍ଚଳର ଲୋକମାନେ କରିଥାନ୍ତି ନା ସୁମେରୁ ଅଞ୍ଚଳ। କାହିଁକି ନା ସୁମେରୁ ଅଞ୍ଚଳରେ ହିଁ ଅଧିକ ପରିମାଣରେ ବରଫପାତ, ଅଧିକ ସବୁ ସମୟରେ ବରଫପାତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏସୀୟ ବାଘ ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳେ? ଏସୀୟ ବାଘ ଦେଖିବା ଅପସନ୍ କ'ଣ ଅଛି, ନୀଳଗିରି ଜଙ୍ଗଲ, ଗିର୍ ଜଙ୍ଗଲ, ମଧୁ ଜଙ୍ଗଲ ଏବଂ ସୁନ୍ଦରବନ। ତାହେଲେ ଏସୀୟ ବାଘ ଭାରତରେ ଆମର କେଉଁ ରାଜ୍ୟରେ ଦେଖିବା ପାଇଁ ମିଳେ, କେଉଁ ଜାଗାରେ ନା ଗିର୍ ଜଙ୍ଗଲ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗର୍ଭାଶୟର ଗ୍ରୀବା ସମ୍ବନ୍ଧୀୟ କର୍କଟ ରୋଗର ଟୀକା ଡ୍ୟାସ୍କୁ ଦିଆଯାଇଥାଏ। ମହିଳା, ପୁରୁଷ, ଉଭୟ ମହିଳା ପୁରୁଷ ଏବଂ କୌଣସି ବିକଳ୍ପ ନୁହେଁ। ତାହେଲେ ଦେଇଛି କ'ଣ? ଗର୍ଭାଶୟର ଗ୍ରୀବା ସମ୍ବନ୍ଧୀୟ କର୍କଟ ରୋଗ, ଯେଉଁଟାକି ଆମର ପ୍ରାୟତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ ଅଧିକାଂଶ କ୍ଷେତ୍ରରେ, ଯେଉଁଟାକି ଆମର ୟୁଟେରସ୍ କ୍ୟାନ୍ସର ହେଇଥାଏ। ତ ସେଇଟା ମୁଖ୍ୟତଃ ଆମର ମହିଳାମାନଙ୍କ ଦେହରେ ଦେଖାଯାଇଥାଏ। ତେଣୁ ଏଇଟା ରାଇଟ୍ ଅପସନ୍ ହେବ କେଉଁଟା ନା ଅପସନ୍ ଏ, ଯେଉଁଟାକି ମହିଳା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଚ୍ଚ ଲବଣତା ଯୁକ୍ତ ଜଳରେ କେଉଁ ପ୍ରକାରର ଚାରା ରୋପଣ କରାଯାଇଥାଏ? ଜଳ ଆକର୍ଷକ, ଶୁଷ୍କ ସ୍ଥାନଜୀବୀ ଗଛ, ମେସୋଫାଇଟ୍, ହ୍ୟାଲୋଫାଇଟ୍। ତାହେଲେ ଉଚ୍ଚ ଲବଣତା ଯୁକ୍ତ ଜଳରେ କେଉଁ ପ୍ରକାର ଚାରା ରୋପଣ କରାଯାଇଥାଏ ନା ହ୍ୟାଲୋଫାଇଟ୍, ଯେଉଁଟାକି ଅପସନ୍ ଡିରେ ଅଛି। ତ ଇଏ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି ଆମେ ଆଲୋଚନା କଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTET କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।